ସମ୍ବଲପୁର ସହରର ସୁନାପାଲି ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଧନୁପାଲି ଥାନା ଛକରେ ବହୁ ସମୟ ଧରି ରାସ୍ତାରୋକ କରିଥିଲେ ସୁନାପାଲି ଅଞ୍ଚଳର ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା। ଗତକାଲି ବିଳମ୍ବିତ ରାତିରେ ସୁନାପାଲି ଓରାମପଡ଼ା ଅଞ୍ଚଳର ଗଣେଶ ଓରାମ ନାମକ ଜଣେ 20 ବର୍ଷୀୟ ଯୁବକଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ ଯୁବକଙ୍କ ଜଣେ ବନ୍ଧୁ ମଧ୍ୟ ଗୁରୁତର ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଆଜି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସମ୍ବଲପୁର ଏସ୍ପି କାର୍ଯ୍ୟାଳୟକୁ ଘେରାଉ କରିବାକୁ ଯାଉଥିବା ବେଳେ ଭୂତାପଡ଼ା ଛକଠାରେ ପୋଲିସ ସ୍ଥାନୀୟ ଲୋକଙ୍କୁ ଅଟକାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ପହଞ୍ଚି ସ୍ଥାନୀୟ ସୁନାପାଲି ଅଞ୍ଚଳବାସୀଙ୍କୁ ବୁଝାସୁଝା କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବାର ସୂଚନା ଦେବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ଏହି ହତ୍ୟାକାଣ୍ଡର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ସମ୍ବଲପୁର ଏସ୍ପି କହିଛନ୍ତି। ତେବେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କାଲି ରାତିରେ ମୋର୍ ଭାଇ ଯାଇଥିଲେ ସେ ସୁନାପାଲି ଥାନା, ସୁନାପାଲି ଜାଗାରେ, ଆର୍ ସେନ ମାରି ଦେଇଛନ୍ ତାକେ।
କିଏ ମାରିଲା, କିଏ କାଣା
ଆମେ ଜାଣି ନାଇଁ ହେଟା। ଘରୁ ବାହାରିଲା ଆଉର୍ ହେନ୍ତା ହିଁ ତାକୁ ମାରି ଦେଇଛନ୍। ପଛେ ଖବର ଆଇଲା କି ଏନ ମାରି ଦେଇଛନ୍ ବୋଲିକି।
ତ ଏଇ ସବୁ କାହିଁକି ଯାଇଛ ଫେର ଏନ୍ତା?
ଆମକୁ ନ୍ୟାୟ ଦରକାର। ମୋର୍ ଭାଇକେ ଯେ ମାରିଛେ ତାକେ ଗିରଫ କରୁ।
ଯୋଡ଼େ।
ଆଇନ ଦ୍ୱାରା ତାଙ୍କ ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ବଦଲି ବି କରାଇବୁ, ଧରା ପଡ଼ିବ। ଆଉ ବାକି ସବୁ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ ହବ, ସବୁ ହବ।
ମୋ ନାଁ ମଞ୍ଜୁଳା ଉରାଓ, ମୁଁ ସର୍ଲାକାନିର ବାସିନ୍ଦା। ଆଜି କାଲି ସର୍ଲାକାନିର ଗୋଟେ ପିଲାକୁ ସୁନାପାଲିରେ ମର୍ଡ଼ର କରିଛନ୍ତି। ତ ଆମର କହିବା ମାନେ ପେଟ୍ରୋଲିଂ ଗାଡ଼ି ଯାଉନି, ଗଲେ ଇଆଡ଼ୁ ଆସୁଛି ସେ ଜ୍ୟୋତି ଭୁବନ ହେଇନି, ଇଆଡ଼େ ପଳାଉଛି କୁଆଡ଼େ ଆମର ଡିଅର ପାର୍କ ହେଇନି, ପଡ଼ା ଭିତରକୁ ମୋଟେ ଗାଡ଼ି ଯାଉନି। ଆମେ ଚାହୁଁଛୁ ଯେ ତାକୁ କେମିତି ତାର ମୂଲ୍ୟ ଧାର୍ଯ୍ୟଟା ଯେଉଁ ଜିନିଷଟା ମିଳିବା କଥା ତାକୁ ମିଳୁ। ତା ଭଉଣୀ ଯୋଡ଼ିକ କେମିତି ବିହା ଚିଡ଼ା ହେବେ, ତାଙ୍କର ଘର ଖଣ୍ଡ କେମିତି ହେବ, ତା ଭାଇ ତାର ବାପାଟା ଏଇନା ପୁରା ସରସଜିଆ, ତା ସିଏ କେମିତି ବଞ୍ଚିବେ।
ମର୍ଡର ପ୍ରିଭିୟସ୍ ଏନିମିଟି ଏବେ ତ ବର୍ତ୍ତମାନ ଜଣାପଡ଼ୁନାହିଁ। ସେମାନେ ଛକରେ ଠିଆ ହେଇଥିଲେ, ଆର୍ଗୁମେଣ୍ଟ ହେଲା, ମୋବାଇଲକୁ ଧରିକିରି ଆର୍ଗୁମେଣ୍ଟ ହେଲା ବୋଲି କହୁଛନ୍ତି। ସେଟା ଇନଭେଷ୍ଟିଗେସନରେ ଡିଟେଲ୍ସ ଆମେ କହିପାରିବୁ ଇନଭେଷ୍ଟିଗେସନ ପରେ। ଆକ୍ୟୁଜ୍ ତ ଅଛି, ଡିଟେନ୍ କରିଛୁ ଆମେ ତାଙ୍କୁ ବର୍ତ୍ତମାନ।
ସାର୍, କେତେ ଜଣ ଡିଟେନ୍ ଅଛନ୍ତି?
ଗୋଟେ ହିଁ ଇନଭଲ୍ଭ ଥିଲା, ତାଙ୍କୁ ଆମେ ଆରେଷ୍ଟ କରିକିରି ଅଛୁ, ଡିଟେନ୍ କରିକିରି। ଆଉ ତା ସହିତ ଆଉ ଗୋଟେ ଥିଲା, ତାଙ୍କର ରୋଲ୍ କ'ଣ ଆମେ ଇନଭେଷ୍ଟିଗେସନ କରୁଛୁ। ସେ ଏସ୍କେପ୍ କରିବା ପାଇଁ ତାଙ୍କୁ ଆସିଷ୍ଟ କରୁଥିଲା।
ସାର୍, ପ୍ରିଭିୟସ୍ ଏନିମିଟି କିଛି ନଥିଲା ମାନେ?
ପ୍ରିଭିୟସ୍ ଏନିମିଟି ଏବେ ମୁଁ କହିପାରିବିନି, ଇନଭେଷ୍ଟିଗେସନ ଷ୍ଟେଜ୍ରେ ଅଛି। ଆମେ ଇନଭେଷ୍ଟିଗେସନ କ୍ଲିୟରଲି କଲା ପରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବୁ।
କିନ୍ତୁ ସାର୍, ଆକ୍ୟୁଜ୍ଡର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଥିଲା ସାର୍ ଆଗରୁ?
ଆକ୍ୟୁଜ୍ର ଆଗରୁ ଥିଲା, ଛୋଟ ମୋଟ କେସ୍ ତିନି ଚାରିଟା ଥିଲା।